କୁଡୁମୀମାନଙ୍କୁ ନେଇ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିବାଦ କଲେ କୁଡୁମି ସେନା। ଆଜି ଜିଲ୍ଲା କୁଡୁମି ସେନା ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଓ ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତଙ୍କ ନେତୃତ୍ୱରେ ଏକାଧିକ କୁଡୁମି ସେନାର ସଦସ୍ୟ ଯୋଗଦେଇ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଶ୍ରୀ ଟୁଡୁ ମନ୍ତବ୍ୟ ଦେଇଥିଲେ ଯେ ବିଦେଶରୁ ଟଙ୍କା ଆଣି ନିଜକୁ କୁଡୁମି ସମ୍ପ୍ରଦାୟର ଆଦିବାସୀ ମାନ୍ୟତା ପାଇଁ ବିଭିନ୍ନ କାର୍ଯ୍ୟ କରୁଥିବା ସହ କୁଡୁମି ସମ୍ପ୍ରଦାୟକୁ ଦଲାଲର ଆଖ୍ୟା ଦେଇଥିବା ମନ୍ତବ୍ୟକୁ ବିରୋଧ କରିଛି କୁଡୁମି ସେନା।
ମୋ ନାଁ ତ୍ରିଲୋଚନ ମହାନ୍ତ, ଜିଲ୍ଲା ସଭାପତି, ଓଡ଼ିଶା କୁଡୁମି ସେନା କେଉଁଝର। ଆଜି ପ୍ରତିବାଦ ସଭା କରାଯାଇଥିଲା ଏଥିପାଇଁ ଯେ ବିଶେଶ୍ୱର ଟୁଡୁ ମନ୍ତ୍ରୀ ମହୋଦୟ ଆମ ଜାତିକୁ ନେଇ ଯେଉଁ ଆମର କଟୁ ମନ୍ତବ୍ୟ ଦେବା ସହିତ ଯେ ଦଲାଲ ଗିରି କରୁଛନ୍ତି ବୋଲି ଯୋଉ କହିଛନ୍ତି, ସେଥିପାଇଁ ଆଜି କୁଡୁମି ଜାତି ଆଜି କେଉଁଝର ଜିଲ୍ଲାରେ ଏକତ୍ରିତ ହେଇକି ତା କୁଶପୁତ୍ତଳିକା ଦାହ କରାଗଲା। ଏବଂ ଆଗାମୀ ଦିନରେ ସେ ଯୋଉ କହିଛନ୍ତି ଦଲାଲଗିରି କରୁଛନ୍ତି, ତାର ପ୍ରମାଣ ନଦେଲେ ଆଗାମୀ ଦିନରେ ଅଧିକରୁ ଅଧିକ ତୀବ୍ରତର ଆନ୍ଦୋଳନ ସୃଷ୍ଟି ହେବ।
ମୋ ନାଁ ମିତ୍ରଭାନୁ ମହାନ୍ତ, ମୁଁ ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ଅଛି। ଆମର ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମନ୍ତ୍ରୀ ବିଶେଶ୍ୱର ଟୁଡୁ ସିଏ ଏକ ସାମ୍ବିଧାନିକ ପଦବୀ ରହିଛନ୍ତି, କିନ୍ତୁ ସେ କୁଡୁମି ଜାତିକୁ ଏକ ଦଲାଲର ଆଖ୍ୟା ଦେଇଛନ୍ତି ଏବଂ ସମାଜରେ ଆମକୁ ନିନ୍ଦିତ କରିବା ପାଇଁ ସେ ଚାହୁଁଛନ୍ତି, ଯୋଉଟାକି ସେ ପ୍ରମାଣ ଆମକୁ କରି ଦେଖାନ୍ତୁ ଯେ ସେ କହୁଛନ୍ତି ଏ କୁଡୁମି ଜାତି ବିଦେଶରୁ ସେ ଟଙ୍କା ଆଣି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ତାଙ୍କୁ କହି ରଖିବାକୁ ଚାହୁଁ ଯେ କୁଡୁମି ଜାତି ଏକ ସ୍ୱାଭିମାନର ଜାତି। କୁଡୁମି ଜାତି କାହାରି ପାଖରେ ହାତ ପତାଏ ନାହିଁ। କୁଡୁମି ତାର ହକ୍ ଦାବି ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି। ଯେହେତୁ ସେ 1950 ମସିହା ସେପ୍ଟେମ୍ବର 6 ପୂର୍ବରୁ ଆଦିବାସୀ ରହିଥିଲା, ସେ ଆଦିବାସୀ ମାନ୍ୟତା ଫେରାଇ ଦେବା ପାଇଁ ସେ ଦାବି ମାଗୁଛି।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।